ଅର୍ଜୁନ ଡାକିଲେ, କହିଲେ ହେ ସୁନ୍ଦରୀ, ହରିଣ ଛୁଆ ଗୁଡାକ ତା ମା କୋଳ ଛାଡି ତମକୁ ଦେଖି ଦେଖ ତମ ପାଖକୁ କେମିତି ଦୌଡ଼ି ଆସିଲେଣି।
ଓ ହଁ ବେ ଦୌଡ଼ି ଆସିଲଣି, ତମେ ଟିକେ ତାଙ୍କ ପାଖକୁ ଦୌଡ଼ି ଯା, ମନ ଖୁସି ହେଇଯିବ।
ର ସାରେ ହରିଣ ଛୁଆ ଗୁଡାକୁ ଦେଖି ଦ୍ରୌପଦୀର ରାଗ ଟିକେ ଶାନ୍ତ ହେଲା, ତା ମନ ଟିକେ ଖୁସି ହେଲା।
ହୋ ଓହୋ ଖୁସି ହେଲା।
ଖାଲି ସେତିକି ନୁହଁ, କହିଲା ଏପଟେ ଦେଖ,
ଆଉ କଣ କଣ କଣ
ଇଏ କିଏ?
କିଏ ଦେଖେ?
ସୁପର କଲେ ଘୁଷୁରୀ, ଘୁଷୁରୀ ଗୁଡାକ କେମିତି ପଙ୍କରେ ଗଡୁଛନ୍ତି ଦେଖ।
ଘୁଷୁରୀ ଦେଖ, ତମର ଯଦି ଇଚ୍ଛା ହଉଛି ଯା ଟିକେ ପଙ୍କରେ ଗଡ଼ି ଯା, ତମେ କାଲୁଆ ପଡିଯିବ।
ତତେ କିଏ ପଚାରୁଛି?
ତା ମନ ଦୁଃଖ ହେଇଛି, ଯୋଉ ପ୍ରକାର ହେଲେ ତାକୁ କହିଲେ ସେ ମନ ଖୁସି ହେଇଯିବ।
ରବେ ହାତୀ ଗୁଡାକ ଏପଟେ ଦେଖ, ଦଳ ଦଳ ହେଇକିରି କେମିତି ଯାଉଛନ୍ତି।
ହୋ
ଖାଲି ଯାଉନାହାନ୍ତି, କରୁଛନ୍ତି କଣ?
ଆଉ ହଁ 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 ଗୋ ହୋ କିଏ ସେ?
ସାରେ ଗଲେ କବି ଭ୍ରମର ରାୟ, ବାଣୀଭୂଷଣ ଖଣ୍ଡବତନ, ବାଙ୍କା ଦାସ ଗଲେ। ଏତେ କବି ପରେ ଆଉ ଜଣକୁ ଆଣୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକ ଗୋଟା ଭଲ ବହି ସାର୍ ଲେଖିଥିଲେ।
ବା ସେ ଗୋକୁଳାନନ୍ଦ ପଟ୍ଟନାୟକ। ବେଶ ହୋ କଣ?
ସେ ବହି ନାଁ କଣ? ଜାନକୀ ବଲ୍ଲଭ ବିଳାସ।
ବିଳାସ।
ଗୋଟା ପଦ କହିଲେ, କହିଲେ ଦଳ ଦଳ କରି ଦନ୍ତା
କଣ? ବାବା ଦଳରେ ଦନ୍ତା, ବାବା ଦଳରେ ଦନ୍ତା, ବାବା ଦଳ ଭାଙ୍ଗି ବୃକ୍ଷ କରନ୍ତି କବଳ, ଡାଳ ଭାଙ୍ଗି।
ଡାଳ ଭାଙ୍ଗି ବୃକ୍ଷ କର, ଦଳ ଦଳ ହେଇ ଦନ୍ତା ହାତୀ ଗୁଡାକ ଡାଳ ଭାଙ୍ଗିକି ବର ଡାଳ ଗୁଡାକ ଖାଉଛନ୍ତି ଦେଖ।
ହଁ ହେଲୋ ଦେଖ, ତମର ଯଦି ଇଚ୍ଛା ହଉଛି ତମେ ପୁଳେ ଚୋବେଇ ଯା ଭାଙ୍ଗିକି। ତା ମନ ଦୁଃଖ ହବ, ମତେ ରଗିଲେ କଣ ହବ? ତା ମନ ଦୁଃଖ ହେଇଛି, ମୁଁ ତାକୁ କହୁଛି ବୁଝେଇକିରି ଖାଇଦେଲେ ଦିଟା ମନ।
ଅର କୁନା, ଇଏ ସ୍ୱର ଓଡ଼ିଶାର ଗୋଟା ଗାୟକ ପକଉଥିଲେ।
ଓ ଅಯ್ୟୋ କିଏ ସେ?
ସେ ଗାୟକ ପଳେଇଲା ପରେ ସାର୍ ଓଡ଼ିଶାରୁ ସେ ସ୍ୱର ହଜିଗଲାଣି।
ହେଲୋ ହଁ କିଏ?
ସେ ଗାୟକ କିଏ? ଆପଣମାନଙ୍କ ମଞ୍ଚ ତ ପ୍ରାଚୀନ ମଞ୍ଚ, ହୁଏତ ଆସିଥିବେ।
ହଁ ହଁ ହେଲୋ ହଁ ହଁ
ଗାୟକ ଜ୍ଞାନ ସାଗର ନରୋତ୍ତମ ମହାପାତ୍ର ଏ ସ୍ୱର ପକଉଥିଲେ। ସେ ସ୍ୱରଟା ଗାଁ ଗାଉଁଲିରେ ଆଗ କାଳରେ ଝିଅମାନେ ବୋଲନ୍ତି।
ଆଜ୍ଞା କୋଉ ସ୍ୱର?
କୋଉ ସ୍ୱର? ନା ହରିଣ ଶାବକ ଯୁଥମ ଫୁଲ ବଉଳ ଆହାମ
ଫୁଲ ବାଉଳ ବେଣୀ ଆହା ଫୁଲ ବାଉଳ ବେଣୀ ଆହା ଫୁଲ ବାଉଳ ବେଣୀ,
ଜନନୀର କୋଳ ତେଜି ଦୌଡ଼ନ୍ତି ଦେଖିବାକୁ
ନରନାଥ ଫୁଲ ବାଉଳ ବେଣୀ ଆହା ଫୁଲ ବାଉଳ ବେଣୀ,
ଇଏ ମନ ରାଣୀ ବନ ପ୍ରଥମ ଫୁଲ
ଫୁଲ ବାଉଳ ବେଣୀ ଆହା ଫୁଲ ବାଉଳ ବେଣୀ ଫୁଲ ବାଉଳ ବେଣୀ,
ଇଏ ଆହାମ ଆନନ୍ଦ ମନରେ ଧାଇଁ ଆସୁଛନ୍ତି ଦେଖିବାକୁ ନର।
ନାଥ ଫୁଲ ବାଉଳ ବେଣୀ।
ସାର୍ ଆନନ୍ଦ ମନରେ ଦ୍ରୌପଦୀ ଯେତେବେଳେ ଏତେ ଜୀବଜନ୍ତୁ ଗଛ ଲତା ବୃକ୍ଷକୁ ଦେଖିଲା, ତା ମନ ଟିକେ ଖୁସି ହେଇଗଲା।
ହଁ ଦେଖିଲ, ହଁ ବହୁତ ଖୁସି ହେଇଥିବ।
ଅର୍ଜୁନର ନିକଟ ଛାଡ଼ି ସେ ଜଙ୍ଗଲର ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ବୁଲିଲେ।
ବସ୍ ବୁଲିଲେ ଆଉ ଦ୍ରୌପଦୀ ଗୋଟା ପଟେ, ବାସେ।
ଅର୍ଜୁନ ଗୋଟା ପଟେ, ଦ୍ରୌପଦୀ ଗୋଟା ପଟେ। ଅର୍ଜୁନ ଟିକେ ଆଶ୍ୱସ୍ତ ହେଲେ, ଯାହା ହଉ ଏତେବେଳକୁ ମନ ଟିକେ ଶାନ୍ତି ହେଲା।
ଓହୋ ଯାଇ ତା ହଁ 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 ହଁ
ସାର୍ ସତ କଥା ନା ନାହିଁ? ଘରେ ଯଦି ସ୍ତ୍ରୀ ଏଡ଼ ବଡ଼ ମୁହଁ କରିକି ମା କଂସା ଗିନା କଥାବାର୍ତ୍ତା କଲା, ଆପଣଙ୍କୁ ଖାଇବା ଭଲ ଲାଗିବନି?
ହଁ ନା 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 ଠିକ ଯାଉ।
ଶୋଇବା ଭଲ ଲାଗିବ? ହଁ କି ନା? ଆପଣ ବେଳା ଖାଇଲେ ପଛେ ବେଳା ଉପାସ ରହନ୍ତୁ।
ହଁ ହଁ ହଁ
କଣ କହୁନ?
ହଁ
ହଁ, ସୁଭଦ୍ରା କୋଉଠି ଥିଲେ? ହେ ଇଏ ପ୍ରଶ୍ନ ଶୁଣି ଶୁଣି ଭାଇ କାନ ବଧିରା ହେଲାଣି। ଶୁଣ, ମୁଁ ବର୍ତ୍ତମାନ ବସୁନ, ମୁଁ କହିବି। ବଢିଆ କଥା। ପ୍ରଶ୍ନ ଆପଣ ଉତ୍ଥାପନ କରୁ କରୁ ମୁଁ ପ୍ରଶ୍ନ କହିଲାଣି।
ହଁ
ଇଏ ପ୍ରଶ୍ନ ଓଡ଼ିଶାର ଅନେକ ମଞ୍ଚ ପଚାରନ୍ତି।
ହଁ
ଆଚ୍ଛା, ମୁଁ ବର୍ତ୍ତମାନ କୋରାଙ୍ଗରେ ଅଛି, ମୋ ବସରେ ଲେଖା ହେଇଛି କୋରାଙ୍ଗ ଆସିବ। ଆଚ୍ଛା, ମୁଁ ନିଆଳି ପାଖରେ ହେଲା ବେଳକୁ ଗୋଟା ଲୋକ ମୋ ବସକୁ ହାତ ଦେଖେଇବ, କହିବ ଆଜ୍ଞା ବସ ବାଲା ନା କ'ଣ ନା ମୋତେ ଟିକେ ପୁରୀ ନେଇଯାଅ। ମୁଁ ତାକୁ ବସରେ ଉଠେଇବି? କାହିଁ ଉଠେଇବିନି ଜୀବନଟି? ଆଚ୍ଛା, ମୁଁ ତ ବର୍ତ୍ତମାନ ମହାଭାରତରେ ଅଛି ଭାଇ, ମୋତେ ବର୍ତ୍ତମାନ ଜଗନ୍ନାଥ କଥାକୁ ନେଇ ଥୋଇଲେ ମୁଁ ଯାଇପାରିବି, କିନ୍ତୁ ବସ ପୁରୀ ଯାଇପାରିବ ନା ନାହିଁ?
ହଁ ପଳେଇବ।
ଯିବ, କିନ୍ତୁ ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ହଁ ହଁ ତାହେଲେ ହଁ
ତେଣୁ ଭାଇ ମୁଁ ନିଶ୍ଚିତ ଏ ଉତ୍ତର ଦେବି, ଯେହେତୁ ଆପଣମାନେ ଶୁଣିବାକୁ ଇଚ୍ଛା।
ହଁ
ମୁଁ କିନ୍ତୁ ଆଜି ଏ ବାଟ ତ ମୋତେ ବେଳ ଅଣ୍ଟିବନି, କାଲିକି ନିଶ୍ଚିତ କହିବି।
ହଁ
ମୋତେ ଆପଣ କାଲି ମନେ ପକେଇଦେବେ, ନିଶ୍ଚିତ କହିବି ସୁଭଦ୍ରା କୁଆଡ଼େ ଗଲେ।
ହଁ ହେଲା ଗଲେ।
ଆଜ୍ଞା ଟିକେ ଅପେକ୍ଷା କରିବେ।
ହଁ ହଁ
ବସ ବାଲା ଯଦି କହିବ ଏଇଠୁ ବୁଲା, ତୁ କୋରାଙ୍ଗ ଯା ନା, ଏଇଠୁ ଚାଲେ କୋଉଠି ପୁରୀ ଯିବା, ହବ କି?
ହଁ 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 ନା ନା ଟାଇମ୍ ଲାଗିବ ଆଉ।
ତେଣୁ ମୋ ବାପା ମା ଆପଣମାନଙ୍କୁ ନିଶ୍ଚିତ ଏ କଥା ବୁଝେଇଦେବି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ।
ହ୍ୟାଲୋ କୁହାହବ ଆଉ। ହ୍ୟାଲୋ ହଁ ହ୍ୟାଲୋ ହ୍ୟାଲୋ ବୁଲୁଛନ୍ତି କାହାକୁ?
କଥା କୋଉଠି ଥିଲା? ଦ୍ରୌପଦୀ ବୁଲୁଛନ୍ତି। ହଠାତ୍ ଦ୍ରୌପଦୀ ଡାକିଲେ ଅର୍ଜୁନକୁ, କଣ କଣ?
ହେଇଠି ସ୍ୱାମୀ, ଇଆଡ଼େ ଦୌଡ଼ି ଆସ।
କଣ ଦୌଡ଼ି ଆସ?
ଆସୁନ।
ଆରେ କଣ?
ତମେ ଏଠିକି ଆସୁନ ମୋ ସାଥିରେ।
କଣ
ଯାଉନ, ଏତେ ଖୁସିରେ ଡାକୁଛି, କଣ ଏତେ ଭିଡ଼ି ମଡ଼ି ଯାଉଛ?
ସେଇଠି ଦେଖିଲ, ଏ ଗଛକୁ ଦେଖିଲ?
କଣ କି କଥା? ଜଙ୍ଗଲ ସାରା ଗଛ ମତେ ନେଇ ଦେଖାଉଛନ୍ତି, ଏ ଗଛକୁ ଦେଖିଲ?
ଆଉ କଣ
ମଲା ମୋର ଖାଲି ଗଛଟା କଣ ଦେଖିବ?
ଏଇ ଦେଖେ, କଣ ଆଉ କୋଉ ଗଛକୁ ଦେଖିବି?
ଆଗକୁ?
ସେଇଠି ତାକୁ ଭଲ କି ଲକ୍ଷ୍ୟ କର।
କଣ? ହଁ, ଗୋଟେ ବଢିଆ ଆମ୍ବ ଗଛ।
ତା ଦେହରେ ଗୋଟେ ଆମ୍ବ ଫଳିଛି।
ସତ ତ ଯେ ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି?
ସେଇଠି ସେତିକି ନୁହଁ,
ଏ ସେ ଯୋଉ ଆଗରେ
ଆଉ
ସେ ଆମ୍ବଟି ମଧ୍ୟ ପାଚି ଯାଇଛି।
ଆରେ କି କଥା, ଆମ୍ବ ଫଳିଲେ ତ ପାଚିବ, ଗଛ ଅଛି, ଏକ ଆଶ୍ଚର୍ଯ୍ୟ।
ମଲା ମୋର ଏଇନା ବା ସମୟ ନୁହଁ ଆମ୍ବ ଫଳିବା ସମୟ।
ଦ୍ରୌପଦୀ କହିଲେ ଆଶ୍ଚର୍ଯ୍ୟର କଥା ହଉଛି ମୂଳ ଯେ ବର୍ତ୍ତମାନ ଆମ୍ବ ଫଳିବାର ସମୟ ନୁହଁ।
ନା।
ସାର୍, କାଲି ଯଦି ଆପଣଙ୍କ ଗାଁର କୋଉ ଆମ୍ବ ଗଛରେ ଗୋଟା ଆମ୍ବ ଫଳିବ, ଆପଣ ଗାଁଟା ଯାକ ଲୋକଙ୍କୁ ଡାକିକି ନେଇ ଦେଖେଇବେ ନା ନାହିଁ?
ଆଉ ଅଦିନିଆ।
କାହିଁକି ଆଜ୍ଞା? କଣ ଆପଣ ଆମ୍ବ ଦେଖି ନାହାନ୍ତି ନା ଆମ୍ବ ଗଛ ଦେଖି ନାହାନ୍ତି?
ଆଉ ହଁ।
କାହିଁକି ଅଦିନିଆ? ତେଣୁ ଅଦିନରେ ଯେତେବେଳେ ଆମ୍ବ ଗଛରେ ଆମ୍ବ ଫଳିଲା, ଦ୍ରୌପଦୀ ଡାକିଲେ, ଆଶ୍ଚର୍ଯ୍ୟ ହେଇକି ଅର୍ଜୁନଙ୍କୁ ଦେଖେଇଲେ।
ହୋ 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 ହେ ହେ ହେ
ଅର୍ଜୁନ ବୁଝିପାରିଲେ, କହିଲେ ଆରେ ସତେ ତ ଆମ୍ବ ତ ବଢିଆ ଆମ୍ବଟା, ଗୋଟାଏ ଆମ୍ବ ଫଳିଛି, ପାଚିଛି।
ହୋ।
ସେଇଠି ପୁରା ହଳଦୀ ଗୁରୁ ଗୁରୁ ହେଇଛି।
ହଁ ତ,
ହଁ, ମତେ ସେଗୁଡାକ ତୋଳି କରି ଦିଅ, ମତେ ତୋଳି କରି ଦିଅ,
କଣ କହିଲ? ଆରେ କି କଥା, ପ୍ରଭୁ ପ୍ରଭୁ ଗୋସାଇଁ ତମର ଆଜି ଖାଇଛନ୍ତି ଟି
ହଁ। ଏ
ନା ଆସିବେ ତ? ଖାଇଛନ୍ତି ଟି? ର ଆଜି ସାଇଜି କରିଦେବି ରେ ଭାସୁ, ର ର ର, ଆଜି ଦାସ ଦାଉନୁ।
ହଁ, ବେଶ ଦେଖି।
ର ର ର।
ହଁ ଆଜ୍ଞା।
ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ଦ୍ରୌପଦୀ କହିଲେ ସେ ଆମ୍ବଟା ମତେ,
ଓହୋ,
ଆମ୍ବଟାକୁ ଦିଅ।
ତୋଳିକି
ଆରେ କି କଥା, ଆମ୍ବଟା କେମିତି ତୋଳିକି ଦେବି?
ଆଉ ନଦେଲେ ମୁଁ ପୁଣି ରାଗିଯିବି।
ଇଏ ଗଛ କାହାର, ଆମ୍ବ କାହିଁକି ଫଳିଛି?
ହେଲେ ପକାଇଲ। ଓହୋ, ଅସମୟରେ ଆମ ହେଲୋ।
ଅସମୟର ଆମ୍ବ, ମୁଁ କିଛି ବିଚାର ନ କରି
ସେ ଯାହାର ଗଛ ହଉ, ସେ ଆମ୍ବଟି ମତେ ଦିଅ,
ସେ ସମୟଟା ଅସମୟ ବୋଲେ କୋଉ ସମୟ ସେଇଟା ଥିଲା ଜାଣିପାରିବି ଆଜ୍ଞା।
ର ର ର। ସମୟଟା କିଏ?
ଇଏ
ସମୟଟା ଆଜ୍ଞା ଶରତ ଋତୁ, ଶରତ କାଳ।
ଆଜ୍ଞା। ହଁ,
କୁନା ଶରତ କାଳ କୋଉ ଋତୁ? ଇଏ କୋଉ କୋଉ ମାସକୁ ନେଇ କହନ୍ତି ପଡ଼ିଲୁ
ଚୈତ୍ର ବୈଶାଖ।
ଚଣ୍ଡାଳ?
କୋଉ ମାସ କିରେ?
ଚୈତ୍ର ବୈଶାଖ ମାସକୁ ଶରତ ଋତୁ କହନ୍ତି।
କୋଉ ମାସ?
ଭାଦ୍ର ଆଶ୍ୱିନ ଶରତରେ ନିର୍ମ।
ନିର୍ମଳ ଶୋଭା ଜଗତରେ ନିର୍ମଳ ଭାଦ୍ରବ।
ସାର୍, ଭାଦ୍ରବ ଆଶ୍ୱିନ ମାସ ବା କିଏ କାର୍ତ୍ତିକ ମାସ ବା ମାର୍ଗଶିର ମାସ ହଉ, ମୁଁ ଗୋଟା ପଦ କହିଦେଲି ଅସମୟ, ତେଣୁ ଅସମୟରେ ଆମ୍ବ।
ହଁ ହଁ, ଆମ୍ବ। ହଁ
ଆଶ୍ଚର୍ଯ୍ୟ ହେଲେ ଦ୍ରୌପଦୀ, ଜିଦି ଧରିଲେ, ଆମ୍ବଟା ମତେ ତୋଳିକି ଦେଲେ
ହଁ ହଁ, ମୁଁ ତୁନି ହେବି, ମୋ ରାଗ ଶାନ୍ତ ହବ।
ମୁଁ ନହେଲେ ପୁଣି ମନ ଦୁଃଖ କରିବି।
ନହେଲେ ମୁଁ ପୁଣି ରାଗିବି।
ଆଉ ତାହେଲେ ଦିଅ ତାଙ୍କୁ ତୋଳିକି ଆଜ୍ଞା।
ବଡ ଅଡୁଆ ହେଲା। ଅର୍ଜୁନ କରିବେ କଣ?
କଣ କରିବେ?
ସେ ବୀର, ବୀରର ଖେଳ
ବୀର ଆ ସର ଧନୁଷ ଆଜ୍ଞା।
ତୀର ବା ଧନୁ ଆ ଭିତରେ, ତେଣୁ ତୀକ୍ଷ୍ଣ ନାରାଚକୁ ବୀର କରିଲେ ବା,
କରିଲେ ବାହାର, କରିଲେ ବାହାର
ଆରେ ତୀକ୍ଷ୍ଣ
ନାରାଚକୁ ବୀର କରିଲେ ବାହାର,
କରିଲେ,
କରିଲେ ବାହାର
ଆରେ
ଆମ୍ବ କୁଲ
କରିଣ ବିଧି ଦେଲେ ବିଧି ଦେଲେ
ବିଧି ଦେଲେ
ଆରେ ଆମ୍ବ କୁଲ କରିଣ
ବିଧି ଦେଲେ।
ଭାସୁ, ସତ କହ, ତମର ଏମିତି ହବ?
ନା।
ହଁ, ଦେଖନ୍ତୁ ତାଙ୍କ ବାୟକ, ଇଏ ପୁରୀ ଜିଲ୍ଲା ବାୟକ, ଆମ ଅଞ୍ଚଳ ବାୟକ, ସତ କହିବା ଲୋକ, ସତ ମାନିଗଲା, ଏମିତି ହବନି
ହଉ। ହଁ
ସାର୍। ସେ ସତ କହିବା ଲୋକ। ର ର ର, ଆମ୍ବକୁ ଲକ୍ଷ୍ୟ କରି ବୀର ଅର୍ଜୁନ ବାଣଟା ତୀରଟା ମାରିଦେଲେ।
ହଁ, ହଲୋ। ହଁ
କୁନା ପାଚିଲା ଆମ୍ବଟା ତଳେ ପଡ଼ିଗଲେ।
ଆଜ୍ଞା, ଫାଟିଯିବ।
ସାର୍, ଆମ୍ବଟା ଯେଡ଼େ ମିଠା ଯେଡ଼େ ସୁଆଦ ହଉ, ଆମ୍ବଟା ଯଦି ତଳେ ପଡ଼ିକି ଫାଟିକି ଛେଚେରା ହେଇଗଲା ମଉସା, ତା ସୁଆଦ ଆଉ ଭଲ ଲାଗିବନି।
ହଁ, ତାର ଟେଷ୍ଟ ଆଉ ରହିବନି ନା।
ଅର୍ଜୁନ ଭାରି ଜ୍ଞାନୀ ଲୋକ, ଏମିତି ତୀରଟା ମାରିଲେ ଆମ୍ବ ତୀର ଉପରେ ଏମିତି ରହିଲା।
ହଁ, ହଉ, ଝୁଲି ଝୁଲି
ତୀରଟାକୁ ଝୁଲେଇ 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 ଆଣି ଆମ୍ବଟା ତଳେ ପଡ଼ିଗଲା।
ଆଣି ତଳେ ଥୋଇଦେଲେ।
ଦୌଡ଼ିଗଲେ ଦ୍ରୌପଦୀ, ଦୌଡ଼ିଗଲେ ଅର୍ଜୁନ, ଫଳଟା ଆଣିବାକୁ ଉଦ୍ୟତ ହଉଛନ୍ତି।
ଓହୋ, ହଁ ହଁ, ସେ ଆମ୍ବକୁ ଛୁଅନା, ଟର୍ଚ କରନା, ଛୁଅନା, ଟର୍ଚ କରନା।
ଟର୍ଚ କରନା ନା ରେଡିଓ କରନା?
English, English.
ତ 14 ପୁରୁଷରେ କୋଉଦିନ କିଏ ଇଂଲିଶ କହିଦେଲା?
ଆଉ କଣ?
ହରେ ଟର୍ଚ କରନା କଣ? ଯଦି କହୁଛୁ କହୁନୁ ଟଚ କରନା, କହିଲା ଟର୍ଚ କରନା।
ସେଇଟା ମୋର ହବନି, ସେଇଟା ହବନି।
ର
ଛୁଅନା, ଛୁଅନା ସେ ଆମ୍ବକୁ।
ଲଟା ଗହଳରୁ ଗୋଟା ଶବ୍ଦ ଶୁଭିଲା, ସେ ଆମ୍ବ ଛୁଅ ନା, ଛୁଅ ନା, ଛୁଅ ନା।
ହୁସିଆର। ହଁ ହଁ,
ବୁଲି ପଡ଼ିଲେ ଅର୍ଜୁନ, ବୁଲି ପଡ଼ିଲେ ଦ୍ରୌପଦୀ।
ଓହୋ,
ଦେଖିଲେ ଲଟା ଗହଳରେ ଜଣେ ଲୋକ ଠିଆ ହେଇଛନ୍ତି।
ଓହୋ, କେମିତି?
କେମିତି ଦେଖାଯାଉଛନ୍ତି? ଆପଣମାନଙ୍କର ନିକଟର କବି ଭକ୍ତ କବି ଜୟଦେବ, ଏଇ ଅଡ଼ଶପୁର ପାଖ ସାର୍ ଗାଁ ହଉଛି କେନ୍ଦୁବିଲୁଅ।
ଓ ଜୟଦେବ।
ଗୋଟା ପଦ ଜୟଦେବ ଗୀତ ଗୋବିନ୍ଦ, ଶ୍ରୀ ଗୀତ ଗୋବିନ୍ଦ।
ହଁ
ଅର୍ଜୁନ ଦ୍ରୌପଦୀ ଦେଖୁଛନ୍ତି ଲଟା ଗହଳରେ, ମନା କରିବା ଲୋକଟା କିଏ?
ହଁ ହଁ, କିଏ?
ନା ଜଳଦ
ଜଳଦ ଜଳଦ
ଜଳଦ
ଜଳଦ।
ଆରେ ବିନା ପରିସାର ଆଉ ନିର୍ଦୟ
ଜଳଦ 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 ପଟଳ ଚଳ ପଟଳ ଚଳ ବିନ୍ଦୁ ବିନି ଶ୍ରୀ ଚନ୍ଦନ
ବିଶୁ ବେଳ ନାହିଁ। ଜ୍ଞାନୀ ମଣ୍ଡଳୀ, ଜଳଦ ପଟଳ ଚଳ ବିନ୍ଦୁ ବିଗି ନିନ୍ଦକ ଶ୍ରୀଚନ୍ଦନ ତିଳକ ଲଲାଟମ।
ହଁ ହଁ ହଁ, ଶ୍ରୀଚନ୍ଦନ ବାସ୍।
ଜଳଦ କହିଲେ ନୂଆ ମେଘ, ଜଳଦ କହିଲେ ମେଘ, ମେଘ ଭଳିଆ କାନ୍ତି ଭଗବାନ ଶ୍ରୀକୃଷ୍ଣ ଠିଆ ହେଇ ଲଟା ଗହଳରେ କହୁଛନ୍ତି, ହେ ସଖା ଅର୍ଜୁନ, ହେ ସଖୀ ଦ୍ରୌପଦୀ, ସେ ଆମ୍ବକୁ ଛୁଅ ନା, ଛୁଅ ନା, ଛୁଅ ନା।
ନୂଆ ମେଘ ମେଘ। ହଁ, ସେ ଲୋକ ବାସ୍। ହୋ ହୋ, ସେ ଆମ୍ବକୁ ଛୁଆ ନା ଦ୍ରୌପଦୀ
ଅର୍ଜୁନ ବୁଲି ଚାହିଁଲେ, ଦ୍ରୌପଦୀ ଚାହିଁଲେ, ଭଗବାନ କୃଷ୍ଣ ଠିଆ ହେଇଛନ୍ତି, ତାଙ୍କ ମୁଖଟା ମଳିନ ପଡ଼ିଯାଇଛି।
ହେ ହେ, ଓହୋ, ହଁ
ପାଲାରେ ସବୁ ରହିଲେ ପାଲା, ଓଡ଼ିଶୀ ବୋଲିଛି, ଚଉତିଶା ବୋଲିଛି, ଚୌପଦୀ ବୋଲିଛି, ଛାନ୍ଦ ବୋଲିଛି, ଗୋଟା ପଦ ଚମ୍ପୁ ବୋଲିବା।
ହଁ ହଁ
ବାସୁ, ଆଜି ତମ ଗୋସେଇକି ଡାଉନ କରିବା ଥୟ।
ହଁ,
ର
ଆଇଏ,
ର ର ର ର ର ଦେଖିବା, ତୁ ଗୋଟା ଦିନ ତମ ଗୋସାଇକି କହ ଯେ କଡ଼ା ଆଉ ସିନ୍ଦୁର ଟୋପା ନ ରହୁ, କେମିତି ପାଲା ହବ?
ହଁ ହଁ,
ସେଣ୍ଟର ସେଇଠି ଅଛି। ର ଏଇ ବିଶୁ ମନା କଲା, ଗଲା ସେଇଟା କଢା ହବନି।
ନା, ହଁ, ହେଲା ଆଜ୍ଞା,
ଭାସୁ ମନା କଲାନି। ର ର ର କୁନା। ଅର୍ଜୁନ ଦ୍ରୌପଦୀ ଦେଖୁଛନ୍ତି କୃଷ୍ଣଙ୍କର ମୁଖ।
ହେଲା ହେଲା ପ୍ରଭୁ ମଳିନ ପଡ଼ିଛି।
ଅର୍ଜୁନ କହୁଛନ୍ତି, ଦ୍ରୌପଦୀ କହୁଛନ୍ତି, କେମିତିଆ କଲେ ଏ ନାହିଁ କି ଶ୍ରୀ ଅଙ୍ଗ।
ହେଲା ହେଲା ହେଲା, ହଁ,
ଗୋଟା ପଦ ଚମ୍ପୁ, କିଶୋର ଚନ୍ଦ୍ରାନନ ଚମ୍ପୁ, କିଶୋର ଚନ୍ଦ୍ରାନନ ଚମ୍ପୁ।
ହୋ ହୋ, ହଁ,
କବି ହଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କଲେ ନାହିଁ କି
ଶ୍ରୀ ଅଙ୍ଗ
ଇଏ ସୁଖ ନୂଆ ପଟଳି
ମୁକୁଟ ହେ
ନାହିଁ କିଛି ଅଙ୍ଗ, ନାହିଁ କିଛି ଅଙ୍ଗ, ସୁଖ ନୂଆ ପଟଳି ମୁକୁଟ ହେ। ଆରେ ନିପଟ ଦିଶେ ଯଦି ସୁଦିତ ଆଜ, ନିପଟ ଦିଶେ ଯଦି ସୁଦିତ ଆଜ,
ଇଏ
ନିରଳ
ଦ୍ରୌପଦୀ କହିଲେ, ହେ ନୂଆ ନଟ, ହେ ପଟଳି ମୁକୁଟ, ଆପଣଙ୍କର ଶ୍ରୀଅଙ୍ଗ ସୁଖ କଣ ପାଇଁ ନାହିଁ?
ବାସି ହେଲା ପ୍ରାୟ ଦିଶି ନୀଳୋତ୍ପଳ ବାସି ହେଲା ପ୍ରାୟ ଦିଶି, ଆରେ ଯାଉଛି ଦୁରୁତି ଅଙ୍ଗ,
ଆରେ
ଯାଉଛି ଦୁରୁତି ଅଙ୍ଗ,
ଆରେ ନାଚ,
ନୀଳ ନୀଳ ଫୁଲରୁ ନୀଳ, ନୀଳ ନୀଳ ଫୁଲରୁ ନୀଳ, ପ୍ରସରୁଛି ବେଗ, ପ୍ରସରୁଛି ବେଗ, ବେଗ ନୂଆ ନଟ ପଟଳି ମୁକୁଟ ହେ, ନାହିଁ କିଛି ଅଙ୍ଗ, ନାହିଁ କିଛି ଅଙ୍ଗ, ସୁଖ ନୂଆ ନଟ ପଟଳି ମୁକୁଟ।
ଆରେ ବେଳ ଅଛି କି ର କୁନା ହାତ ଯୋଡ଼ିଦେଲେ।
ନା। ଆଜ୍ଞା। ହଁ।
ଆପଣମାନେ ଭାବନ୍ତୁ, ଜଣେ ପାଲାକାର ତା କଳାକୁ ବଞ୍ଚେଇବା ପାଇଁ ଗୋଟାଏ ରାତିରେ କେତେ କବି ଆଣିଲାଣି, କେତେ ସାହିତ୍ୟକୁ ଆସିଲାଣି।
ହଁ। ହୋ ହୋ। ହଁ।
ସାର୍, ଯୋଉଦିନ ପାଲା କଳା ଭଳିଆ ଗୋଟେ କଳା ବୁଡ଼ିଯିବ ଓଡ଼ିଶାରୁ, ଏ କବିମାନଙ୍କୁ ବଞ୍ଚେଇବ କିଏ?
ହଁ। କିଏ?
ଆପଣମାନେ ବିଚାର କରନ୍ତୁ। ଆଉ ଇଏ ସବୁ ଯାକ ଧନ୍ୟବାଦ ର ପାତ୍ର ହଉଛନ୍ତି ଆପଣମାନେ।
ହଁ। ବାସ୍।
ସାର୍, ଆପଣମାନେ ଯଦି ଏତିକି ସଂଖ୍ୟାରେ ନ ଶୁଣିବେ ବସି ମନ ଦେଇ, ଆମେ କାହା ପାଇଁ ଶିଖିବୁ, କାହା ଆଗରେ କହିବୁ?
ହଁ। ହଲୋ। ହଁ।
ନା ନାଇଁ।
ଆଉ କଣ?
ତେଣୁ ସବୁଯାକ ଶ୍ରେୟ ଆପଣମାନଙ୍କର।
ହେଲା। ବାସ ବାସ।
କାଲି ସୋନା ଭାଇନା କହୁଥିଲେ ଯେ ପାଢ଼ୀ ବାବୁ 90,000 ଦରମା ପାଉଛ, ତମେ କାହିଁକି ଆଉ ପାଲାକୁ ଆସୁଛ?
ହୋ। ହଁ। ହେଲା।
ବାବୁ, ମୁଁ ପାଲାକୁ ଆସୁନି ପଇସା ପାଇଁ।
ନା ନା ନା, ପଇସା କଣ ହବ? ପଇସା ତ ଢେର ପଇସା।
ର ମୁଁ ଘରେ 90,000 ଛାଡ଼ି 90 ଲକ୍ଷ ମାସକୁ ପାଇଲେ ସାର୍ ଏତିକି ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିବି?
ହଁ। ନା ନା, ପଇସା ଥିଲେ କୋଉଠି ପହଞ୍ଚି ପାରିବ?
ଏତିକି ଲୋକମାନଙ୍କର ମୁଖ ଦେଖିପାରିବି?
ହଁ।
ତେଣୁ 90 କୋଟି ଆଜ୍ଞା ଏ ସୁଖ ଦେଇପାରିବନି।
ହଁ।
ଆଉ ମୁଁ 90 କୋଟି ଟଙ୍କା ପାଇଲେ ବି ମୋ ବେକରେ ଫୁଲମାଳଟା ଘରେ ଯାଇ କିଏ ପକେଇବ?
ହେଲା। ହଁ।
ଆପଣମାନେ ବିଚାର କରନ୍ତୁ।
ହଁ।
ଭାଇନା ସିନା ପାଲା କରୁଛନ୍ତି, ପାଲାର ସୁଆଦ ଯଦି ଜାଣିଥାନ୍ତେ ଆଜି ଯାଏ, ସେ ମତେ କହିନଥାନ୍ତେ 90,000 ଦରମା ପାଉଛ କାହିଁକି ପାଲାକୁ ଆସୁଛ।
ହେଲା। ହଁ ହଁ।
ସାର୍, ଆପଣ ଦେଖିବେ ଗୋଟା ଗୋଟା ଚିନି ବୁହା ବଳଦ ଅଛନ୍ତି।
ଆଜ୍ଞା। ହେଲା।
ମୁଁ ଭାଇନାକୁ ଚିନି ବୁହା ବଳଦ କହୁନି, ମୁଁ ଚିନି ବୁହା ବଳଦ କଥା କହୁଛି।
ନାଇଁ। ହଁ।
ସେ 30 ବର୍ଷ 20 ବର୍ଷ ଚିନି ବୋହିବେ, ତାକୁ ପଚାରିବ ଚିନି ସୁଆଦ କେମିତିଆ, ସେ ଜାଣିନଥିବ।
ସିଏ କହ ଜାଣିନଥିବ। ନା।
ପ୍ରଭୁ ପ୍ରଭୁ ଗୋବିନ୍ଦ। ତମେ କାହିଁ ଦେଖିଲ ତେରିକି ପ୍ରଭୁ ଇଲାବାବୁ 5 ଜଣ କିରେ?
ହଁ।
ହେଇ ଦେଖ ସାର୍, ଦେଖନ୍ତୁ ଏତେ ପଇସା ଲୋଭ ଲାଗିଲାଣି ଗୋସେଇକି ଜଣେ ପାଳିଆ ବି ଆଣୁନାହାନ୍ତି।
ଆହୁରି କମେଇବ। ହଁ। ହଁ।
ହଁ।
ହଁ।
ଆରେ ଇଲାବାବୁ, ଏ ଉତ୍ତରଟା ବଢିଆ ହେଇଛି।
ହଁ।
ତମେ ଏବେ ସନା ଭାଇନା ଦଳକୁ ଏଇ ବର୍ଷ ଆସିଛ, ଗତ ବର୍ଷ ମୋ ବନ୍ଧୁ ତା ସାଙ୍ଗରେ ଆସିଥିଲ, ତମ ସାଙ୍ଗରେ କିନ୍ତୁ କୋଉ କାଳୁ ଭେଟ?
ହଁ। ହଁ।
କାହା ସାଙ୍ଗରେ? ଦତ୍ତ ନନାଙ୍କ ସାଙ୍ଗରେ। ଆଚ୍ଛା, ଦତ୍ତ ନନାଙ୍କ ପାଲା ସୁଆଦ ଯାହା, ଇଏ ସନା ଗୋସାଇଁ ପାଲାରେ ଅଛି, ସତ କହ।
ଏମିତି କେମିତି ସେମିତି ହେଲେ ହବ?
ର ଆଚ୍ଛା କହ, ଦତ୍ତ ନନା ପାଲା ସୁଆଦ ଯୋଉଠି, ଇଏ ସନା ଗୋସାଇଁ ଆଉ 40 ବର୍ଷ ପାଲା ବୋଲିଲେ ଦତ୍ତ ନନା ପାଲା ସାଙ୍ଗେ ପାଲା ମିଶେଇ ପାରିବ? ଏ ଇଲା ବାବୁ, ମୁଁ କାଟି ନ କଲେ ହବ? ର ର ର, ଏଇଠୁ ଯେତେ ସମୟ ଖାଲି ମୋ ଭାଇନାଙ୍କୁ କହିବି।
ହଁ।
ଗୋବିନ୍ଦ, ର ର ର। ଜ୍ଞାନୀ ମଣ୍ଡଳୀ ସାର୍, ଯୋଉ ଲୋକ ପାଖରେ ଆତ୍ମୀୟତା ନଥିବ ବା ଯୋଉ ଦଳ ପାଖରେ ଆତ୍ମୀୟତା ନଥିବ, ତାଙ୍କୁ କହିହବ କଣ?
ହଁ। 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 ନା।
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 ଗତ ବର୍ଷ ଏଇ ମଞ୍ଚରେ ମୁଁ ପାଲା ବୋଲୁଥିଲି, ଆପଣ ଦେଖୁଥିଲେ, ମୁଁ ପଦେ ପାଟି ଫିଟଉଥିଲି?
ହଁ। ନା।
କାହିଁକି ଫିଟଉନଥିଲି?
ନାଇଁ।
ଯୋଉଠି ଆତ୍ମୀୟତା କମ ଥିବ ସେଠି କହିହବନି ଆଜ୍ଞା।
ହଁ। ନାଇଁ।
ଯୋଉଠି ଆତ୍ମୀୟତା ଥିବ ମୁଁ କହୁଥିବି, ସେମାନେ ହସୁଥିବେ, ବା ସିଏ କହୁଥିବେ ଆମେ ହସୁଥିବୁ। ଏପର୍ଯ୍ୟନ୍ତ କଣ ମୁଁ ଭିତରୁ କିଛି କହୁଛି?
ନାଇଁ ନାଇଁ ନାଇଁ।
କିନ୍ତୁ ମୋ ସନା ଭାଇନା ଟିକେ ଟିଙ୍ଗା ଲୋକ, ସେ ହଉ ଟିଙ୍ଗା ଚଳେଇ ନବା ଆଉ ର, କିଛି ଅସୁବିଧା ନାହିଁ।
କାହିଁକି? ଚଳିବ ଆଉ। ହଁ। ନାଇଁ।
ସେ ଟିକେ ରାଗିକି କହିବେ, ଏ ପୁଅ ତାନମାନ କରିବେ, ସିଏ କିଛି ଲାଭ ନାହିଁ।
କହିଲେ କହିବେ ଆଉ।
ର ର ର। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ଅର୍ଜୁନ ଦ୍ରୌପଦୀ ଦେଖିଲେ ମୁଖ ଶୁଖି ଯାଇଛି କୃଷ୍ଣଙ୍କର, ମଳିନ ପଡିଯାଇଛି।
ହଁ। ହଁ ହଁ। ହଁ। ଶୁଖି ଯାଇଛି, ହଁ।
ହାତ ଯୋଡ଼ିଲେ, କହିଲେ କଣ ହେଲା? ନା ଆପଣ କଣ କଲେ?
ବାଟକୁ ଆସ। ହଁ।
କଣ କଲେ?
କଣ?
କଲେ କି କଲ କି କଲ ସଖା, କି କଲ କି
କି କଲା
କି କଲ, କି କଲ, କି କଲ ସଖା, କି କଲ, କି କଲ,
ଇଏ କୃଷ୍ଣ କହିଲେ, ହେ ସଖା, କଣ କଲ ମଉସା?
ଓ ହଁ।
କହିଲେ, ନାରୀ ବୁଦ୍ଧିରେ ପଡ଼ିକି ଧର୍ମ ବୁଡେଇଲ।
ଧର୍ମ ବୁଡେଇଲ, କଣ ବୁଡେଇଲ?
ନା କଣ ଧର୍ମ?
କଣ?
ନା ତମେ ଏଡ ବଡ ଜ୍ଞାନୀ ପିଲା, ତମେ ବିଚାର କଲନି ଆମ୍ବ ଗଛ କାହାର, କାହିଁକି ଆମ୍ବ ଫଳିଛି?
ହଁ। କାହାର, କିଏ ଲଗେଇଛି ଆମ୍ବ, ହଁ।
ଅସମୟରେ ଆମ୍ବ, ଗୋଟା ଆମ୍ବ ପାଚିଛି। ସ୍ତ୍ରୀ ବୁଦ୍ଧିରେ ପଡ଼ିକି କାମ କରିଦେଲ,
ସେ ରଗିଥିଲା, ମୁଁ ଟିକେ ମନ ଦୁଃଖ କରିଥିଲା, ପକେଇଦେଲି ଆଉ
ମନ ଦୁଃଖ କରିଥିଲା ସ୍ତ୍ରୀ ବୋଲି ପକେଇଦେଲ, ଏବେ ତମ ବଂଶ ବୁଡିବ।
କହିଲା। ହଁ, ବଂଶ ବୁଡ଼ିବ,
ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀ ସମସ୍ତଙ୍କର ମରିବ।
ମରିବୁ କେମିତି?
ହଁ, ଇଏ ହଉଛି ଅଗସ୍ତି ଋଷିଙ୍କର ଆଶ୍ରମ।
କାହିଁକି ମରିବୁ? ହଁ,
ଇଏ ଅଗସ୍ତି ଋଷିଙ୍କର ଆମ୍ବ ଗଛ।
ବାସ।
ପ୍ରତ୍ୟେକ ଦିନ ଋଷି ଅଗସ୍ତି ଯେତେବେଳେ ତପସ୍ୟା କରିବାକୁ ଯାଆନ୍ତି, ଇଏ ଆମ୍ବ ଗଛରେ ବଉଳ ଧରେ।
ହଁ, ହେଲା। ଆଚ୍ଛା,
ବର୍ଷକ 12 ମାସ ଏ ଆମ୍ବ ଫଳେ।
ସବୁଦିନ ଗୋଟେ ଆଉ।
ଋଷିଙ୍କର ତପସ୍ୟା ଯେତିକି ଯେତିକି ପୂର୍ଣ୍ଣ ହୁଏ, ଇଏ ଆମ୍ବ ବଉଳରୁ ଚଣା, ଚଣାରୁ ଆମ୍ବ କଷି, କଷିରୁ ଆମ୍ବ ଟାକୁଆ, ଟାକୁଆରୁ ଆମ୍ବ ପାକଳ, ପାକଳରୁ ଆମ୍ବ ପାଚି।
ହ୍ୟାଲୋ, ଜଣାରୁ ବେଶ, ତାକୁ ବେଶ, ପାଚେ।
ଋଷି ତପସ୍ୟା ସାରି ଆସି ଏଇ ପାଚିଲା ଆମ୍ବଟା ତୋଳି ଭଗବାନଙ୍କ ପାଖରେ ଭୋଗ ଲଗେଇ କେବଳ ସେଇ ଆମ୍ବଟାକୁ ଖାଇକି ବଞ୍ଚନ୍ତି।
ଦେଖନ୍ତି, ବେଶ, ହ୍ୟାଲୋ, ଆଚ୍ଛା,
ଯୋଉଦିନ ଆମ୍ବ ପାଚି ନଥାଏ, ଋଷି ଜାଣନ୍ତି ଆଜି ମୋ ତପ ପୂର୍ଣ୍ଣ ହେଇନି।
ସେ ଜାଣନ୍ତି ମୋ ହେଇନି।
ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି ତପସ୍ୟାକୁ।
ହଲ, ହଁ, ତାଙ୍କ ତପସ୍ ହେଲା।
ଆମ୍ବଟା ପାଚିଛି ମାନେ ତପ ସିଦ୍ଧ ହେଇଛି। ଆସିବେ ଏବେ ସିଦ୍ଧ ତପା ଅଗସ୍ତି, ଦେଖିବେ ତାଙ୍କ ଗଛରେ ଆମ୍ବ ନାହିଁ, ସିଏ ଉପାସ, ତାଙ୍କ ଠାକୁର ଉପାସ, ତୁମକୁ ଅଭିଶାପ ଦେଇ ଭସ୍ମ କରିଦେବେ।
ବାସ୍ ବାସ୍, ଅଭିଶାପ ହେଲା। ହଁ, ଉପାସେ। ହେ, ତାହେଲେ କଣ କରିବା?
ଅଭିଶାପରୁ କିଏ ମୁକ୍ତି ପାଇଛି?
ନାଇଁ।